ନମସ୍କାର, ବୃନ୍ଦାବନ ଚ୍ୟାନେଲ୍ ଗୋଟେ ସ୍ୱାଗତ। ଆଜି ଫେର୍ ଗୋଟେ ନୂଆ ଏପିସୋଡ଼ ନେଇକରି ଆସିଛେଁ। ଆଜିର ଏପିସୋଡ଼ ଅଛି କାଲିଆ ଯୋଜନା ପଇସା 10 ତାରିଖ ଆସିବା ବୋଲିକରି। ଭିଡ଼ିଓ ଯଦି ଭଲ ଲାଗ୍ବା ବୋଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ହ୍ୱାଟ୍ସଆପ୍, ଫେସବୁକ୍ରେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ମୋର୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଦବେଇ ଦଉଥାଉନ୍ ଆଉ ଫେସବୁକ୍ରେ ମୋର ଜଏନ୍ କରୁନ୍ ବୃନ୍ଦାବନ ଚ୍ୟାନେଲ୍। ସେନୁ ଜାଣା କମେଣ୍ଟ କରିବେ ଆପଣମାନେ, ମୁଇଁ ସେ ବାବଦରେ ସବୁ ରିପ୍ଲାଏ ଦେମି, ସେନୁ ଜଲ୍ଦି ଜଲ୍ଦି ଦେଇପାରମି। ଆଉ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖୁନ୍ ଆଗ୍କେ। ରବି ଋତୁ ପାଇଁ ଚାଷୀମାନେ କାଲିଆ ସହାୟତା ଭାବରେ 2000 ଟଙ୍କା ଲେଖାଏଁ ସହାୟତା ପାଇବେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ଘୋଷଣା କରିଛନ୍ତି। ଜିଲ୍ଲାର 1,65,131 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ 33.03 କୋଟି ଟଙ୍କା ଦେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଟଙ୍କା ସିଧାସଳଖ ଚାଷୀଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ। ସୂଚନାଯୋଗ୍ୟ ଯେ ସେପ୍ଟେମ୍ବର 11 ତାରିଖରେ ମୁଖ୍ୟମନ୍ତ୍ରୀ ସାରା ରାଜ୍ୟରେ 37,12,941 ଜଣ ଚାଷୀଙ୍କୁ 742.58 କୋଟି ଟଙ୍କାର କାଲିଆ ସହାୟତା ବଣ୍ଟନ କରିଥିଲେ। ପାଇଁ ଚାଷୀମାନଙ୍କୁ ସହାୟତା ପ୍ରଦାନ କରାଯାଇପାରିନଥିଲା। ରାଜ୍ୟର କ୍ଷୁଦ୍ର, ନାମମାତ୍ର ଓ ଭୂମିହୀନ ଚାଷୀ ପରିବାରମାନଙ୍କୁ କୃଷି କାର୍ଯ୍ୟରେ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଲିଆ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ସାରା ଦେଶରେ ଚାଷୀମାନଙ୍କ କଲ୍ୟାଣ ପାଇଁ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। କାଲିଆ ଯୋଜନାର ସହାୟତା ପ୍ରଦାନ କରାଯିବ ଆସନ୍ତା 10 ତାରିଖ। ଆଉ ଆପଣମାନେ ଭିଡ଼ିଓ ଦେଖୁଥାନ୍ ସବୁବେଳେ, ଆଉ ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍ ଆଉ ଚ୍ୟାନେଲ୍କେ ମୋର ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବାଇ ଦେଇଥାଉନ୍। ଯେତେବେଲେ ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କରମି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। କାଲିଆ ଯୋଜନାର ସହାୟତା ଆସବା 10 ତାରିଖ। ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭାଗ ଯେନ୍ମାନେ 11 ସେପ୍ଟେମ୍ବର ଆଡ଼ିକେ ପଇସା ପାଇଛନ୍, ସେମାନଙ୍କୁ ଏଥର ପଇସା ନାଇଁ ମିଲେ। ଆଉ ଯେନ୍ମାନେ ନାଇଁ ପାଇ, ଯେନ୍ମାନଙ୍କର ପେଣ୍ଡିଂ ରହିଯାଇଥିଲା କି ଟ୍ରାନ୍ସଫର୍ ଫେଲ୍ ବତଉଥିଲା, ସେମାନେ ଏଥର ପାଇବେ। ଏଇଟା 10 ତାରିଖ ଟ୍ରାନ୍ସଫର୍ ହେବା, ନଭେମ୍ବର 10 ତାରିଖରେ। ଆଉ କାଲିଆ ଯୋଜନାର ଭାଗ ଚାଷୀ, ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ଭୂମିହୀନ ଚାଷୀଙ୍କୁ ମିଳିବା ପଇସା। ଭାଗ ଚାଷୀ, କ୍ଷୁଦ୍ର ଚାଷୀକୁ 2-2 ହଜାର ମିଳିବା ଆଉ ଭୂମିହୀନକେ କୋଭିଡ଼ ସହାୟତା 1001 ମିଶିକରି 3500 ଟଙ୍କା ମିଳିବା। ତ ଆପଣମାନେ ଚେକ୍ କରୁନ୍ ଖାତା। ଆଉ ଯଦି କାଲିଆ ଯୋଜନାର ସହାୟତା ବହୁତ ଲାଭଦାୟକ ହୋଇପାରିଛି। ଆଉ ମୋତେ ଭାଇମାନେ କମେଣ୍ଟ କରିଥିଲେ କି ବହୁତ କମେଣ୍ଟ ଆସିଥିଲା ଯେ ଫେସବୁକ୍ରେ, କାଲିଆ ଯୋଜନାର ପଇସା କେବେ ଆଇବା, ସଠିକ୍ ଟିକେ ଆମକୁ ବତଉନ୍ ବୋଲିକରି। ହେଲେ ମୁଇଁ ସେଥିର୍ଲାଗି ଏ ବାବଦରେ ଭିଡ଼ିଓଟି ଆଜି ବନେଇଛେଁ। ଆଉ ଏଥିରେ ଚାଷୀମାନେ ବିଭିନ୍ନ କୃଷି ସାମଗ୍ରୀ ଯଥା ବିହନ, ସାର ତଥା କୀଟନାଶକ ଓ କୃଷି ଯନ୍ତ୍ରପାତି କିଣିବା ପାଇଁ ଆନୁଷଙ୍ଗିକ ଆର୍ଥିକ ସୁବିଧା ପାଇପାରୁଛନ୍ତି। ସେହିପରି ଭୂମିହୀନ କୃଷି ପରିବାରମାନେ ମଧ୍ୟ ରୋଜଗାର ବୃଦ୍ଧି ପାଇଁ ବିଭିନ୍ନ ଆନୁଷଙ୍ଗିକ କୃଷି କାର୍ଯ୍ୟ କରିପାରୁଛନ୍ତି। ଚାଷୀମାନଙ୍କ ଋଣ ଭାର କମ୍ କରିବାରେ ମଧ୍ୟ ଏହା ବିଶେଷ ସହାୟକ ସାବ୍ୟସ୍ତ ହୋଇପାରିଛି। କାଲିଆ ଯୋଜନାର ପଇସା ଯେନ୍ମାନେ ପାଉଛନ୍, ସେମାନଙ୍କର୍ ଲାଗି ବହୁତ ବଢ଼ିଆ ଚାଷ କାମରେ କାମ ଦଉଛି ତାଙ୍କରଟା ପଇସା ପତର। ଦେଖ, ଋଣ ଆଗ ଆସୁଥିଲା ଜହ ବେଲେ ଋଣ ଭାର ବି କମିଯାଇଛି। ଆଉ ସାର୍ ଉଷୋ ଠିକ୍ ଟାଇମ୍ରେ ବି ଘିନି ପାରୁଛନ୍ ଆଉ ପଇସା ଦେଇକି ବି ଘିନି ପାରୁଛନ୍। ନହେଲେ ଆଗ ଲାଖ କହନା ଉଧାର ବାଡ଼ କରା ପଡ଼ୁଥିଲା। କାଲିଆ ଯୋଜନା ମିଲବାର୍ ଦିନୁ ଚାଷୀମାନଙ୍କୁ ବହୁତ ବହୁତ ଲାଭଦାୟକ ହେଇଛି। ଇ ପଇସାଟା ପୁରୀ ଜିଲ୍ଲାବାସୀକୁ ମିଲ୍ବା। କାଁ କରି ବୋଇଲେ ପିପିଲି ନିର୍ବାଚନ ଥିଲା, ସେତେବେଳେ 11 ସେପ୍ଟେମ୍ବରରେ ପଇସା ଟ୍ରାନ୍ସଫର୍ କରାଯାଇଥିଲା, ସେମାନଙ୍କୁ ପଇସା ନେଇ ଆସନ୍ତା 10 ତାରିଖ ପୁରୀ ଜିଲ୍ଲାବାସୀକୁ ମିଳିବା ଏଇ ପଇସାଟା, ଆଉ ବାକି ଲୋକ କେନେ ମିଲେ। ତ ଭିଡ଼ିଓ ଯଦି ଭଲ ଲାଗଲା ବୋଲେ ଲାଇକ୍ କରୁନ୍, କମେଣ୍ଟ କରୁନ୍, ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରୁନ୍। ଆଉ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କୁ ମୋର ସବସ୍କ୍ରାଇବ୍ କରୁନ୍। ମୁଇଁ ନୂଆ ଚ୍ୟାନେଲ୍ଟେ ଖୋଲିଛେଁ, ମୋତେ 1000 ସବସ୍କ୍ରାଇବର୍ ଦରକାର, ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓ ମୋର ସବୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।